ଦିର୍ଘଦିନର ନିରବତା ପରେ ପୁଣି ଥରେ ଜିନ୍ଦଲ କାରଖାନାକୁ ବିରୋଧ। ଜଗତସିଂହପୁର ଜିଲ୍ଲାର ଢଙ୍କିଆ, ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତବାସୀ ପ୍ରସ୍ତାବିତ ଜିନ୍ଦଲ କାରଖାନାକୁ ବିରୋଧ କରିବା ସହ ଆସନ୍ତା 20 ତାରିଖରେ ହେବାକୁ ଥିବା ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣିକୁ ବିରୋଧ କରିବାକୁ ଏକାଠି ହୋଇଛନ୍ତି। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ଢିଙ୍କିଆ ଗ୍ରାମର ପାଟଣାହାଟଠାରେ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ଶତାଧିକ ଲୋକେ ଏହି ଶୋଭାଯାତ୍ରାରେ ଆସି ପାଟଣାହାଟଠାରେ ପହଞ୍ଚିଥିଲେ। ପୋସ୍କୋ ହଟିଲା, ଜିନ୍ଦଲ ହଟିବ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ପରିବେଶ ପ୍ରଦୂଷିତ ହେବା ସହ ଏଠାରେ ଉତ୍ପାଦନ ହେଉଥିବା ଧାନ, ପାନ, ମୀନ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଫଳରେ ଲୋକମାନେ ଜୀବିକା ହରାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେବେ। ତେଣୁ ଜଙ୍ଗଲ ଜମି ଓ ଭିଟାମାଟି ବଞ୍ଚାଇବାକୁ ସଂଗ୍ରାମ ଜାରି ରହିବା ସହ 20 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଏହି ଶୋଭାଯାତ୍ରାରେ ବରିଷ୍ଠ ସାମ୍ବାଦିକ ରବି ଦାସ, କମରେଡ ନାରାୟଣ ରେଡ୍ଡି, ଲୋକଶକ୍ତି ପାର୍ଟିର ପ୍ରତିଷ୍ଠାତା ପ୍ରଫୁଲ୍ଲ ସାମନ୍ତରା, କମରେଡ ଅରୁଣ ଜେନା, କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ନେତା ସାମିଲ ହୋଇଥିଲେ।
ଯେଉଁ ଯେଉଁ ଗାଁ ମାନେ ଅଛି, ଲୋକ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ସମସ୍ତେ ତାର ଶିକାର ହେବେ। ବହୁତ 5-10 ବର୍ଷ ପରେ ଏଠି ଲୋକେ ଆଉ ରହିବା ପାଇଁ ଚାହିଁବେନି, ଲୋକେ ପଳେଇବା ପାଇଁ ଚାହିଁବେ। ସେତେବେଳେ ଏକ ଭୟଙ୍କର ସୃଷ୍ଟି ହେବ, ନା ଏଠି ମାଛ ଥିବ, ନା ପାଣି ଥିବ, ନା ଜମି ଥିବ।
ଲୋକମାନଙ୍କ ଭାଷାରେ, ସ୍ଥାନୀୟ ଭାଷାରେ ଲୋକମାନଙ୍କୁ ପ୍ରଥମେ ସେ ବୁଝେଇବେ ଯେ ଏଇ କାରଣରୁ ଜନଶୁଣାଣି ହେବ, ତାହା କରିନାହାନ୍ତି। ଯାହା ଦେଇଛନ୍ତି ବର୍ତ୍ତମାନ ପଚାରୁଥିବେ ଲୋକମାନଙ୍କୁ, ଲୋକ ଜାଣିନାହାନ୍ତି କାହିଁକି ଜନଶୁଣାଣି କ'ଣ ହେବ।
ଲୋକ ମତକୁ ଆଧାର କରି, ଲୋକ ଶକ୍ତିକୁ ଆଧାର କରି ଆଜି ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବିରୋଧ କରିବ ଜନଶୁଣାଣିକି 20 ତାରିଖ।